ମୋତେ ଜମା ବି ଛାଡ଼ୁନି, ହାତକୁ ଧରିକି ଠିଆ ଅଛି। ବାବା ଛାଡ଼େ, ଉଠିବୁନୁ ତୁ? Good morning, good morning. ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ଏଥର ଛାଡ଼, ଏଥର ଛାଡ଼। ଛାଡ଼ୁନି ମାନେ ସିଏ ଉଠିବନି, ମାନେ ମୁଁ ଉଠିବିନି। ଉଠିଯା ବାବା, ଆ ଉଠ, ହାତ ଛାଡ଼ି ଚାଲେ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, share କରନ୍ତୁ। ଢେର ସାରା ମୋତେ ଆମ ପରିବାର ଭଲ ପାଆନ୍ତୁ। ଏ ଗଦୁଲଟାକୁ ଟିକେ ଆଶୀର୍ବାଦ କରନ୍ତୁ। ତମେ କ'ଣ ସ୍ୱପ୍ନ ଦେଖିଛ? ଉଠୁ ଉଠୁ କହୁଛି, ମୁଁ ଆଖି ବନ୍ଦ କରିକି କହୁଛି, ମାମା ମୋ ପାଇଁ ସ୍ପାଇଡରମ୍ୟାନ୍ ଡ୍ରେସ୍ ଆଣିବ, ଆଉ କ'ଣ ଆଣିବି? ପ୍ୟାଣ୍ଟ, ଆଉ କ'ଣ ଆଣିଲେ ପିନ୍ଧିକି କ'ଣ କରିବ? ହଁ, ପେଟ ପଶିଗଲାଣି ବାବା, ପେଟ ପଶିଗଲାଣି, ପେଟ ପଶିଗଲାଣି। ଦେଖୁନ, ନାହିଁ ଆଉ ପେଟ ପଶିଗଲାଣି, ପଶିଗଲାଣି, ପଶିଗଲାଣି।
ଉଠିକି ଏବେ ଚାଲିଲା। ବାବା ଏବେ ଚା ପିଉଛନ୍ତି, ବୋଉ ବାବା। ସିଏ ଉଠିଲା ମାନେ ବାବା ବୋଉଙ୍କୁ ଟିକେ ମୁଣ୍ଡିଆ ମାରେ। ବାବାଙ୍କୁ ଏଠି ମୁଣ୍ଡିଆ ମାରୁଛି, ବୋଉଙ୍କୁ ଭୁଲି ଯାଉଛି ସେ। ଶୋଇଲା ଶୋଇବା ରାତିରେ ଶୋଇବାକୁ ଆସେ, ବାବା ବୋଉଙ୍କୁ ମୁଣ୍ଡିଆ ମାରିକି ଆସିବ। ତାପରେ ସକାଳୁ ଉଠିଲେ ବାବା ବୋଉଙ୍କୁ ମୁଣ୍ଡିଆ ମାରେ, ଭଗବାନଙ୍କୁ ମୁଣ୍ଡିଆ ମାରେ। ରିସୁନା ତାକୁ ଦେଖି ମୋତେ ମୁଣ୍ଡିଆ ମାରୁଛି, ପାଦ ଖୋଜୁଛି ଭାଇରେ। ଭାଇ ଦେଖଉନି ପାଦ, ସେ ମୁଁ ତାକୁ ପାଦ ଦେଖୁଛି, ମୋତେ ମୁଣ୍ଡିଆ ମାରୁଛି। ଗୁଡୁଲିଟା ମୋର ସେଟା, ଆ ବୁଦ୍ଧି କାହା ପାଖରେ ନାହିଁ। ବହୁତ କ୍ୟୁଟ୍ ତା କଥାବାର୍ତ୍ତା, ଆଉ ସ୍ମାର୍ଟ ବି ବହୁତ ଅଛି ଇଏ। ବାବା କହିଲେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରେ, ସେଥିପାଇଁ ମୁଣ୍ଡ ଲଗେଇ ମୁଣ୍ଡିଆ ମାରୁଛି ତାର। ବାବାଙ୍କ ଗୋଡ଼କୁ ଦେଖୁଛି, ବାବାଙ୍କ ଯେଉଁ ମାନେ ଫୋଟକା ହେଇଯାଇଥିଲା ସେଇଟା ମେଡ଼ିସିନ ଲଗାଉଛି, ସେ ଡରି ଯାଉଛି ସେଇଟାକୁ ଦେଖିକି। ତ ଦେଖି ଯାଇକି ସେ ମୁଣ୍ଡିଆ, ବାବା ଯେଉଁଦିନ ମେଡ଼ିସିନ ଲଗେଇଥିବେ ସେ ଜମା ବି ବାବାଙ୍କ ପାଖକୁ ଯିବନି। ତ ଗୁଡ଼୍ ମର୍ଣ୍ଣିଂ କହିଲି, ଗୁଡ଼୍ ମର୍ଣ୍ଣିଂ କହୁଛି। ଏଠି ଗୁଡୁଲୁ କହୁଛି, ମୁଁ ମାମା ଟିକେ ଚାହା ଟିକେ ପିଇବି। ଆଜି ବି ବହୁତ ଶୀତ ହେଉଥିଲା, ଗରମ ପଡ଼ିଲାଣି କିନ୍ତୁ ଆଜି ମାନେ ଏତେ ଜୋର ଶୀତ ହେଉଥିଲା କହିବା କଥା ନାହିଁ, ପ୍ରବଳ ଶୀତ ହେଉଥିଲା ଆଜି। ଆମେ ତ ରାତିରେ ଫ୍ୟାନ୍ ଲଗେଇ ଶୋଇଥିଲୁ, ଗରମ ହେଉଥିଲା, ସକାଳୁ ପ୍ରବଳ ଶୀତ ହେଉଥିଲା। ସକାଳୁ ସକାଳୁ ରୂପା ମାନେ ଅଳିଆ ଗାଡ଼ି ଆସିଲା, ରୂପା ଏଠି ଅଳିଆ ପକାଉଛି। ଯେଉଁ ଭଳିଆ ସ୍ମେଲ୍, ମୁଁ କେବେ ଅଳିଆ ପକାଏନି, ମୋର ବାନ୍ତି ହେଇଯାଏ। ବାବା ତାକୁ କହିଲେ କରିବାକୁ ସେ କରି ବାନ୍ତି। ବୋଉ ମୋତେ ଏଇଠି ଖୁଆଇ ଦେଉଛନ୍ତି। ଗାଧେଇ ପାଧେଇ ଆସି ବସିଛି, ବୋଉ ମୋତେ ଖୁଆଉଛନ୍ତି। ମୋତେ ଖୁଆଇ ଦେଲେ ବୋଉ ମୋତେ ବହୁତ ଶାନ୍ତି ଲାଗେ। ମୋତେ ନିଜ ହାତରେ ଖାଇବାକୁ ମୋତେ ଭଲ ଲାଗେନି। ତ ମୁଁ ବୋଉ ମୋତେ ଖୁଆଇ, ମୁଁ ଟିଭି ଦେଖୁଛି, ବୋଉ ମୋତେ ଖୁଆଇ ଦେଉଛନ୍ତି। ମୁଁ ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ମୋ ବୋଉ ମୋତେ ଖୁଆଉଥିବେ। ମୋର ଏଇଟାକୁ ମୁଁ ଦେଖି ମନେ ପଡ଼େ ମୋ ପିଲାଦିନ କଥା। ମୋତେ ବହୁତ ସେଇଠିକିନା ମୋ ମାନେ ମନେ ପଡ଼େ, ମାନେ ମୁଁ ଏମିତି ରାଗିଥିଲେ ମୋତେ ବୋଉ ମୋତେ ମାନେ ସବୁବେଳେ ବୋଉ ରାଗି ଫାଗି ପାଇଁ ଜେଜେ ବୋଉ ମୋତେ କୁହନ୍ତି। ବାବା ଖୁଆଇଲେ ମୋତେ ମାନେ କ'ଣ ମୋ ପାଟିରେ ଅଳ୍ପ ଦିଅନ୍ତି, ବୋଉ ବଡ଼ ବଡ଼ ଗୁଣ୍ଡ କରେ, ମୁଁ ଦୁଇ ତିନି ଥରରେ ମୋ ପେଟ ପୁରିଯାଏ। ଆଉ ବାବା ମୋତେ ଏତିକି ଟିକେ ଟିକେ ଦିଏ, ମୋର ଗୋଟେ କରକୁ ପାଏନି। ତ ମୋତେ ଦୋକାନ ମୋତେ ଭାତ ବସେଇଛି, ବୋଉ ମୋତେ କହିଲେ ଚୁଲି ଜାଳୁଥା ଜଲ୍ଦି ଜଲ୍ଦି ଭାତ, ଲେଟ୍ ଟିକେ ହେଲାଣି ନା, ତ ସେଥିପାଇଁ ମୁଁ ଚୁଲି ଜାଳୁଛି ଭାତଟା ହେବା ପାଇଁ। ମୋତେ ଖୁଆଇ ଦେଇକି ବୋଉ ଗଲେ ଦୋକାନ, କିଛିଟା ସଉଦା ଆଣିବାର ଥିଲା। ବାବା ଫୋନ୍ କରି କହିଲେ ଲେଟ୍ରେ ଆସିବେ, ସେଥିପାଇଁ ବୋଉ ଗଲେ ଆଣିବା ପାଇଁ, ଯାଇଛନ୍ତି ବୋଉ। ଆଉ ରିସୁନା ଗାଡ଼ି ଫାଡ଼ି ଥୋଇକି କୁଆଡ଼େ ଯାଇଛି।
କଣ କରୁଥିଲୁ କିରେ?
ରିହୁନା ତ ଯାଇଛି, ଆସିନି, ବାବା ତାକୁ ନେଇକି ଆସିବେ।
ଡ୍ୟାନ୍ସ କରୁଛୁ ଗୀତ।
ଆଉ ସାଇନୁ ଏଠି ଟ୍ୟୁସନ୍ରୁ ତାର ଆସିଲାଣି, ଏଠି ଟ୍ୟୁସନ୍ ଆସିକି ଏଠି ଖେଳୁଛି। ରିହୁନା ଆସିକି ଗାଧେଇ ପାଧେଇ ସାରିଲାଣି।
ମୁଁ ଆସିଲି ଫ୍ରେଣ୍ଡସ୍ ଏବେ ସେ ଆସିକି ଗାଧେଇ ମାନେ ଗାଧୁ କରିସାରିଲାଣି, ଗାଧୁ କରିକି ଆସିଗଲି ଫ୍ରେଣ୍ଡ, ହାଏ କହିଦେ।
ତମେ
आ गया, आ गया, आ गया, ଚଲ। ଖାଇସାରେ ଖୋଲିଲେ ଖାଇବୁନୁ?
ନା ନା।
ଚାଲ ଚାଲ ବାହାର ଚାଲ। ଲାଇନ୍ଟା ବି ଆଜିକାଲି ଅପ୍ ଡାଉନ୍ ଅପ୍ ଡାଉନ୍ କ'ଣ ପାଇଁ ହେଉଛି? ରିସୁ ଚାଲ।
ଆସୁ ଆସୁ ଗାଧେଇ ପଇଲି। ତ ଗାଧେଇବ ବୋଲି ସକାଳୁ ମୋତେ ଗାଧେଇକି ଛାଡ଼େ। ମଶାଣି ଚଣ୍ଡୀରେ ମୁଣ୍ଡିଆ ମାରିକି ଆସିଲା, କହୁଥିଲା ମୁଁ ଘଣ୍ଟ ବଜେଇ, ତାଙ୍କର କିଛି ପୂଜା ହେଇନି। ଇଏ କହୁଛି ମୁଁ ଗାମୁଛା ପିନ୍ଧିକି ଠିଆ ହେବି, ଘଣ୍ଟ ବଜେଇବି। ମୁଁ କହିଲି ଆଉ ଘରକୁ ପଳେଇବା, ପଛରେ ଘଣ୍ଟ ବଜେଇବି। ଆର ଦିଅଁ ଦେବତା ପ୍ରତି ଭାରି ଇଏ। ବିଲେଇ ରାତି ସାରା ଶୋଇ ଦେଉନାହାନ୍ତି, ଦୁଇ ତିନିଟା ବିଲେଇ। ଡୁଡୁଲୁ ଗାଧୁଲୁ, ଡୁଡୁଲୁ ଆଡ଼େ ଆସ। ରିସୁ, ତୁ ଗାଧେଇବୁ ବାବା? ଯା ଗାଧୁ କରିଦେବି, ଚାଲ ତତେ।
ମୁଁ ସେପଟେ ଖୋଜୁଛି, ଦି ଭାଇ ଯାକ ଟିକେ ଆସିଲଣି। ସେମାନେ ସେ ଘଣ୍ଟ ବଜେଇବ ମାନେ ବଜେଇବ। କାନ୍ଦୁଥିଲା ଗାମୁଛା ପିନ୍ଧିବେ ବୋଲି, ମୁଁ ଦେଲିନି। ମୁଁ ଭାବିଲି ସେ ଆସିନଥିବ, ଦେଖିଲା ସେ ସେପଟେ ଆସିଛି। ମାଆଙ୍କୁ ଭୋଗ ଲାଗିଛି, ସେ ବସି ଦେଖୁଛି ମା କ'ଣ କରୁଛନ୍ତି। ତାପରେ ସେ ଦି ଭାଇ ଯାକ ଏଠି ଘଣ୍ଟ ବଜେଇବେ, ଦୁଇଟା ଯାକ ମୁଣ୍ଡିଆ ମାରୁଛନ୍ତି, ଗେଟ୍ ଖୋଲିକି ଦେଖୁଛନ୍ତି କ'ଣ କରୁଛି। ଯେତେ ଡାକୁଛି ଘରକୁ ଆ, ଘରକୁ, ଟାଇମ୍ ହେଲାଣି, ଖାଇବୁ ଆସେ, ଜମା ଆସୁନାହାନ୍ତି। ଏଠି ଘଣ୍ଟ ବଜାଉଛନ୍ତି।
ଘଣ୍ଟ ବଜଉଛି, ଆଖି ବନ୍ଦ ହେଇଯାଇଛି। ଏ ପାଣିରେ ଖାଲି କ'ଣ? ରିହାନ ରିଶାନ ଖାଇବ ସଜ ଭାତ, ଚୁଙ୍ଗୁଡ଼ି ଭଜା ଆଉ ମାଛ ଭଜା, ଆଳୁ ଚକଟା। କିଏ ଖାଇବ? ରିହାନ ବାବା ଆଉ ରିଶାନ ବାବା, ଦି ବାବା ଖାଇବେ ନା?
ମୋର ଆଜି ଖାଇବାର ପୁରା ଇଏ ହେଇଗଲା। ମୁଁ ଆଜି ସଜ ଗରମ, ମାନେ ସଜ ଭାତ ପୁରା ଗରମ ଗରମ ହେଇଥିଲା, କଞ୍ଚା ଲଙ୍କା ଆଉ ରସୁଣ ପିଆଜ ଦେଇକି ମାଛ ଭଜା। ମୋର ଆଖିରୁ ମୁଁ ଆଉ ମାନେ ଏତେ ରାଗ ଆଜି, ମୁଁ ଖାଲି କଞ୍ଚା ଲଙ୍କା ଚୋବଉଥାଏ। ମୋତେ ମଜା କିନ୍ତୁ ଲାଗିଲା, ମଜାରୁ ସଜା ବି ଲାଗି ସଜା ବି ହେଲା ଏଇଠି। ପୁରା ପାଟି ମୋର ଜିଭ ପାଟି ଏମିତି ପୋଡ଼ୁଛି କହିବାକୁ, ମୁଁ ଯେମିତି ଗରମ ଗରମ ଖାଉଥାଏ, ବୋଉ ମୋତେ ଖାଲି ଗାଳି କରୁଥାନ୍ତି, ତୁ କାହିଁ ଏମିତି ଲଙ୍କା ଏତେ ଖାଉଛୁ? ମୋତେ ଆଜି ମୋତେ ସଜ ମାନେ ସଜ ପଖାଳରେ ଆଉ ମାଛ ଭଜାଟା ମୋତେ ବହୁତ ଭଲ ଲାଗେ ସଜ ଭାତ। ମୋ ପୁଅ ମୋତେ ଏଇଟା ଆଇସ୍କ୍ରିମ୍ ଦେଉଛି, ମାମା ଆଇସ୍କ୍ରିମ୍ ଖାଇଦିଅ, ଆଉ ମିଠା ଲାଗିଲା ଆଉ ରାଗ ଲାଗିବନି। ସିଏ ବି ଟିକେ ଖାଇଦେ, ସେ ଦେଖିକି ପୁରା କାବା ହେଇଗଲେଣି।
କିଏ ଆଣିଥିଲା କି ତମ ପାଇଁ? ମମି। ମଜା ମୋତେ ଲାଗିଲା, ଆଇସ୍କ୍ରିମ୍ ଲାଗିଛି ମୋର ଏଠି। ଖାଇବାର ମଜା ମୋତେ ଲାଗିଲା ଆଜି। ନାକ ସିଙ୍ଗାଣି ବି ଗାଳି। ଗରମ ଗରମ ସଜ ଭାତକୁ ମାଛ ଭଜା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ପିଆଜ ଦେଇକି ଚକଟା ହେଇଥିଲା। ଆଉ ହେଲା ବାସି କୋକୋଲି ଭଜା, ମାନେ ଶୀତ ଦିନରେ ବାସି କୋକୋଲି ଭଜା, ସଜ କୋକୋଲି ଭଜା। ମୋତେ ଲୁଣି ମାଛ, ମୋତେ କୋକୋଲିର ଶୀତ ଦିନେ, ଖରା ଦିନେ ମୁଁ କୋକୋଲି ଖାଏନି। ଆଉ ପାଣିଖିଆ ମାଛ ମୋତେ ବାସି ଭଲ ଲାଗେ। ରାତିରେ ଭଜା ହେଇକି ଥୁଆ ହେଇଥିବ, ସକାଳ ତାକୁ କ'ଣ କରାହବ, ସେମିତି ପାଗଟା କରାହବ, ରସୁଣ, କଞ୍ଚା ଲଙ୍କା, ପିଆଜ ଦେଇକି ବାସି ପଖାଳ ସହିତ ଖାଇବା ଭଲ ଲାଗେ, ସଜ ଭାତ ସହିତ ଖାଇବା ଭଲ ଲାଗେ। ବେଶୀ ମୋ ସଜ ଭାତ ସହିତ ଦେଶୀ ମାଛ, ରୋହି ମାଛ ମୋତେ ଖାଇବା ଭଲ ଲାଗେ, ଦେଶୀ ମାଛ। ମୋର ଜଳୁଛି ପାଟି। ସେମାନଙ୍କୁ ଖୁଆଇ ଦେଇକି ମୁଁ ଯେଉଁଟା ଖାଇଦେଲି, ମୋ ଓଠ ପୁରା ନାଲି ପଡ଼ିଗଲା, କଳା ଓଠ। ବିନା ଲିପଷ୍ଟିକ୍ରେ ମୋ ଓଠ। ସବୁବେଳେ ଲଙ୍କା ଖାଇକି ମୁଁ ଲିପଷ୍ଟିକ୍ ଲଗେଇବିନି, ଲଙ୍କା ଖାଇକି ତାକୁ ଲାଲି କରିଦେବି, ଏମିତି ଏମିତି କରିଦେବି, ପୁରା କ୍ୟୁଟ୍ ଦେଖାଯିବ। ଆଇସ୍କ୍ରିମ୍ ଖାଇଲେ ବି, ଆଇସ୍କ୍ରିମ୍ ଖାଇଲେ ବି ମୁଁ ଆଇସ୍କ୍ରିମ୍ ଖାଇବି, ଚକୋଲେଟ୍ ଖାଇଲେ ମୋର ଏମିତି ଲାଗିଥାଏ। ମାନେ ଜଗତରେ ବି ଏମିତି ନଥିବ। ଏ ରଜ ପୁଅ ମୋର ଇଏ ସ୍ପୁନ୍ ଆଉ ହେଲା ଆଇସ୍କ୍ରିମ୍, ଦେହ ମୁଣ୍ଡ ମୁହଁ ସାରା ଚାଟି ଚଟିକି ଖିଆଉଛି। ତାର ଗୋଟେ ଅଲଗା ମଜା। ଆଉ ବାଡ଼େଇ ଦେଇଛୁ, ହେ ବାଡ଼େଇ ଦେଇଛୁ, ହେ ତୋ ପାଇଁ ଆଇଛି। ଦେ ଦେ ଦେ, ଗୋଟେ ପ୍ୟାକେଟଟା କଣ ଦେଇଛନ୍ତି।
ବାବୁଙ୍କ ଦୋକାନରେ ସେତିକି ଥିଲା, ମୁଁ କହିଲି ଉଠେଇ ଦଉଛି, ଆଉ କାଲିକି ନେଲେ ମିଳିବନି।
ଆ ନାଇଁ ନାଇଁ ନାଇଁ,
ତାକୁ ଦେଖେ ଧରୁ।
ଶାନ୍ତି ହେଲା। ନା।
ଦେଲୁନି ନା ମତେ ଟିକେ ଦେଲୁନୁ ନା? ମତେ ଦେଲୁନୁ ନା? କଥା ତ କରନା। ମତେ ଦେଇନୁ ନା ଆଇସ୍କ୍ରିମ୍? ଏ ମତେ ଦେଲୁନି କି? ପିଲାଙ୍କ ଖାଇବା ବି ଖାଇଦେଉଛି, ମୁଁ ଚାଟି ଚୁଟି ଖାଉଛି, ଦେଲାନି ବୋଲି କିନ୍ତୁ ଖାଇଦେଉଛି। ସେଟା ଦେଇଛୁ, ସେଟା ଭାଙ୍ଗି ଯାଇଛି। ଭଙ୍ଗାଟା ଖାଇଲେ ଚଳିବନି? ପାଟିରେ ଭାଙ୍ଗିକି ଖାଇବୁ ନା ନାଇଁ? ଉଠିଲା, ଉଠିକି ଖାଇକି ଗାଗା କଲା, ଫେଣି ଧୁଆ ଧୁଇ ହେଲା, ଯାଉଛି ବାହାରୁଛି, ଟ୍ୟୁସନ୍ ଯିବ କି ନାଚୁଛି। କଣ ଅରେଞ୍ଜ କଲର୍ ଗଞ୍ଜି ପିନ୍ଧିବୁ? ହଁ, ବ୍ଲାକ୍ କଲର୍, ଅରେଞ୍ଜ କଲର୍। ବାହାନା ବୋଉ ମୋ କୋଉଦିନ ଭଲ ଜାଣିପାରୁନି। କୋଉଟା ପିନ୍ଧିବ, ବ୍ଲାକ୍ ନା ଅରେଞ୍ଜ? ତା ଦୁଇଟା ଗଞ୍ଜି ଥୁଆ ହେଇଛି, ଗୋଟା ପିନ୍ଧିବୁ ପିନ୍ଧିବୁ। ସେଇଟା ବ୍ଲାକ୍ ଅଛି, ଅରେଞ୍ଜ ବି ଅଛି। ତୁ ଅରେଞ୍ଜଟା ପିନ୍ଧି ଭଲ ଲାଗିବ। ସେ ପାଣି ନିଜେ ନିଜେ ସବୁ ପିନ୍ଧି ପକଉଛି, ମୋତେ ଆଉ ପିନ୍ଧେଇବା ପାଇଁ ପଡ଼ୁନି କିଛି।
ଏ ରିହୁନା ଏବେ ବଡ଼ ହେଇଗଲାଣି, ମୋତେ ଆଉ କିଛି କରିବାକୁ ପଡ଼ୁନି। ସେ ନିଜେ ନିଜେ ଡ୍ରେସ୍ ପିନ୍ଧି ପକାଉଛି, ସବୁ ନିଜେ ନିଜେ କରିଦେଉଛି। ତ ମୋର ଅଧିକ ପାଉଡ଼ର ନିଜେ ଲଗେଇଛି, ଭୂତ ଭଳିଆ ଦେଖାଯାଉଛି, ଭୂତ। କହୁଛି, ବାବା ତମେ କିଛି କରିନି, ମୁଁ ନିଜେ ନିଜେ ପିନ୍ଧିବି, ମୁଁ ନିଜେ ନିଜେ ଚେଷ୍ଟା କରିବି ମାମା, ମୁଁ ସବୁ ଚେଷ୍ଟା କରିବି। ମୁଁ କହିଲି ଠିକ୍ ଅଛି, ଭଲ, ବହୁତ ଭଲ କଥା। ଟ୍ୟୁସନ୍ ଯିବ ଏବେ, ଟାଇମ୍ ହେଇଗଲାଣି। ଟାଇମ୍ ହେଇନି, 5ଟାରେ, 4ଟା 4:30 ହେଇଛି ବୋଧେ।
ବାବୁ ପାଣି ନେଇକି ଆସିବ, ବୋତଲ ପାଣି ନେଇକି ଆସିବ। ହଁ ବାବା।
ଦେଖି କୁଆଡ଼େ ଯାଉଛି ଆସି। ମୁଁ ତାକୁ କହିଲି, ପୁଅ ଟିକେ ପାଣି ପିଇଦେ, ସେ ପାଣି ପିଏନି।
ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତା ଭିତରେ ସିସି ଷ୍ଟିକ୍, ରୂପା ଗୋଟେ ସିସି ଷ୍ଟିକ୍ ଆଣିଥିଲା, ତାକୁ ଦଉଛି।
ମୋ ନାଁ କାମିନୀ।
ତା ଭିତରେ ସେ ଡବା ବାବା ଯେଉଁ ଚକୋଲେଟ୍ ସବୁ ଆଣିଥିଲେ ସବୁ ଖାଇଦେଲେ ତିନି ଭାଇ ଯାକ, ଆୟୁନ, ସରି, ଆୟୁନ ଆଉ ରିଶାନ ସେ ଖାଇଦେଲେ।
କାମଦେବ ମୋର ପିତା, ଆଉ ଅପ୍ସରା ପୁଷ୍ପବତୀ ମୋର ମା। ପିଲାଦିନେ ଶିକାର ଖୋଜିବା ମୋର ସଉକ ଥିଲା। ଦିନେ ଏକ ହରିଣକୁ ଦେଖି ତୀର ମାରିଲି ଯେ ସେ ତୀର ଯାଇ ଏକ ସନ୍ନ୍ୟାସୀଙ୍କ ବାହୁରେ ବାଜିଲା।
ରିହାନ ସେ ସିସି ଷ୍ଟିକ୍ ମାନେ ରଖୁଛି, ସିସି ଷ୍ଟିକ୍ ରଖିବି। ମୁଁ ନାଇଁ ନେଇଯା।
ସେ କ୍ରୋଧିତ ହୋଇ ମୋତେ ଅଭିଶାପ ଦେଲେ ଯେ ମୁଁ ଦିନରେ ମାଙ୍କିଡ଼ି ଆଉ ରାତିରେ ରାଜକୁମାରୀ ହୋଇ ଜଣେ ସନ୍ନ୍ୟାସୀଙ୍କର ସେବା କରି ବଞ୍ଚିବି।
ତାହେଲେ ମୁଁ ଯାଉଛି ପାଣି ଟିକେ ଆଣିଦିଏ, ବୋଟଲରେ ପାଣି ଠିପିଟା ସେଠି ପକେଇଦେଇ ପାଣି ବୋଟଲ ସବୁ ଆଣିଦେବି। ତାକୁ ପାଣି ପିଅ, ପାଣି ପିଇଲା। ମୁଁ ବି ଟିକେ ପାଣି ପିଇଦେଲି, ସେ ପାଣି ପିଇଲା।
ମୁଁ ଖୁବ୍ ମନସ୍ତାପ କଲି।
ସେ ଯେ F to Z ସ୍ପେଲିଂ ସହ ଲେଖିଛି ଏଇଠି।
ତାଙ୍କ ପାଦତଳେ ପଡ଼ି କ୍ଷମା ମାଗିଲି। ସାପ ଫେରେଇ ଦେବାକୁ ଅନୁରୋଧ କଲି। ମାତ୍ର ତପସ୍ୱୀ ଜଣକ କହିଲେ, ତାଙ୍କ
କ୍ଲିଅର ଭାବରେ ଦେଖାଯାଉନି, କିନ୍ତୁ ସବୁ ଲେଖି ଠିକ୍ ଠାକ୍ ଲେଖି ମୁଁ ଦେଖୁଥିଲି ସବୁ ଅଛି। ତାପରେ ସେ ଏଇନେ ପଢ଼ୁ ବସିକି APPLE apple ଏମିତି ସବୁ କହୁଛି। ତାର ସେ ସବୁଦିନ ରାତିରେ ଶୋଇଲା ବେଳକୁ, ମା ମୋତେ ଏଇଟା କୁହ, ସେଇଟା କୁହ, ଯେଉଁ ON one spelling ତାକୁ ମାମା ତମେ କୁହ, ମୁଁ ଠିକ୍ କହୁଛି କି ନାହିଁ ତମେ ମୋତେ କୁହ। ମୋତେ କିନ୍ତୁ ପ୍ରବଳ ନିଦ ଲାଗୁଥିବ। ମୁଁ କହିଲି, ପୁଅ ମୁଁ ଶୋଇପଡ଼ୁଛି, ତୁ ମୋତେ ମୋ ସହିତ ଗଜ ବଜ। ଫାଷ୍ଟ ମୁଁ ଶୋଇବି, ସିଏ ହେଲା ଶୋଇବ ପଛରେ। ମଝିରେ ଟିକେ ଦେଖିଲା ସେ ଶୋଇପଡ଼ିଥିବ ଯଦି, ତାହେଲେ ମୁଁ ଶୋଇପଡ଼େ। ଯଦି ନ ଶୋଇଥିବ ପୁଣି ତାକୁ ଶୋ ଶୋ କରେ, ଶୋ।
ମୋଟି ସବୁ ଖାଉଛି, ସମସ୍ତଙ୍କୁ ସବୁ ଖାଉଛି।
ସବୁ ଧୁଆ ଧୁଇ ହେଇଗଲା। ମୁଁ ଏଇ ଘରେ ଘରଟା ପୋଛା, କାହିଁକିନା ଚାଉଳଟା ତଳେ ଥୁଆହେଇଛି, ଧୁଆ ହେବନି। ଏ ଘରେ ତ ଖାଇବା ପିଇବା କିଛି ହେଉନି। ତ ମୁଁ ଆଜି ସବୁବେଳେ ପୋଛାପୋଛି, ଧୋଇବା ଅପେକ୍ଷା ପୋଛାଟା ଭାରି କଷ୍ଟ ମୋତେ, ଅଣ୍ଟା ପିଠି ରହିଯାଉଛି। ପୋଛୁଛି ତାକୁ ଭଲସେ, ପୋଛାପୋଛି କରିଦିଏ। ବଲ୍ଟାକୁ ଏଇଠି ପକେଇଛି, ଯେତେବେଳେ ଖେଳିବାକୁ ଯେତେବେଳେ ଇଚ୍ଛା ହେବ, କହିବ, ମୋ ମାମା ମୋ ବଲ୍ ଦିଅ, ତମେ ମୋ ବଲ୍ କେଉଁଠି ଫୋପାଡ଼ିଛ। ଘର ଦ୍ୱାର ପୋଛାପୋଛି ରୂପା ବି ଧୁଆ ଧୁଇ କରିକି ଆସିଲାଣି।
ପଳେଇ ଆସିଲା। କେବେ ଆ ପାଟିରୁ ଶୁଣିବନି ମାନେ ଖାଇବା ଛଡ଼ା କିଛି ଶୁଣି, ମା ଖାଇବାକୁ ଦିଅ, ମୋତେ ଭୋକ ଲାଗିଲାନି, ଆ ଛଡ଼ା ସେ ଆଉ କିଛି କୁହେନି।
ମୁଁ କଣ କହିଲି ଖାଇବା ତ କହିଲି ତ।
ହଁ, ସେ ଗାଁକୁ ଆସିଲି, ମା ଯୋଉଟା ଖାଇବାକୁ ଦିଅ କହିନୁ। ଆର କେବେ ଭଲ କଥା ଶୁଣିଲେ ଖାଇବା ଛଡ଼ା ତା ପାଟିରୁ କିଛି ବି ମାନେ ଶୁଣିବା ହଉନି। ଖାଇବ, ଖାଇବି, ଖାଇବି। ମୁଁ ବାରିପଟେ ଥିଲି ଯମ, ମାନେ ତୋର ସିକ୍ରେଟ ଲିକ୍ କରିଦେଉଛି ବୋଲି ମୁଁ ଯମ, ମୁଁ ତା ପଛ ଲାଗି ଯମ। କହୁଛି ଯେତେବେଳେ ଦେଖିବ ଖାଇବି ଖାଇବି, ମାନେ ଖାଇବା ଛଡ଼ା ତା ପାଟିର କିଛି ବି ମାନେ ଭଲ ଶବ୍ଦ କିଛି ଆଉ ଖାଇବାଟା ଛଡ଼ା ଆଉ କିଛି ବି ନାହିଁ ତାର।
ଏଇଟା ଛଡ଼ା ଆଉ କିଛି ନାହିଁ। ତୁ ଭଲ କଥା ଶୁଣିବୁ।
ସନ୍ଧ୍ୟା ହେଇଗଲାଣି, ବୋଉ ସନ୍ଧ୍ୟା ଦଉଛନ୍ତି। ଧୂପକାଠି ପୁରା ସବୁ ଧୂପକାଠି ପକେଇ ଦେଇକି ପୁରା ବାସ୍ନା ହେଉଛି ଚନ୍ଦନ ଚନ୍ଦନ।
ହଁ ବା।
ପାଣିରେ ପୁରେଇକି ସବୁ ଇଏ କରିଦେଇଛି। ଓଲଟି ବୋଉକୁ କହୁଛି ଘରୁ ବାହାର, ମୋ ଘର, ତୁ ଘରୁ ବାହାର।
ସେଟା କହୁଛି ମୋ ଘର, ଆଉ ସବୁ ତକ ମୋ ଘର।
ସନ୍ଧ୍ୟାବେଳେ ହସିଲେ ଖୋବା ଖାଇବି। ମୋର ଗୋଟେ ଘୋଡ଼ା ହସ, ଘୋଡ଼ା ନହେଇକି ଗୋଟେ ଘୋଡ଼ି ହେଇଗଲି ଆଉ ଛାଡ଼।
ନମ ନମ କଲୁ, କରୁଛୁ ନମ ନମ? ହଁ, ନମ ନମ କର। ମୁଣ୍ଡଟାକୁ ହଲେଇ ଦେଉଛି। ହଁ, ତୁ ସାଇନୁ ନମ ନମ କର। ସେମାନେ ଆଉ ରିସାନ ଆସିଲେ। ଏଇଠି ମୋ ମା ଦକ୍ଷିଣକାଳୀ ଅଛନ୍ତି। ଏଇଠି। ନେଲ୍ ପଲିସ୍, ମୋ ପୁଅକୁ ନେଲ୍ ପଲିସ୍ ଲଗେଇ ଦେଇଛି ନା? ଏ ତ କିଏ ଲଗେଇଦେଲା ଲୋ ନେଲ୍ ପଲିସ୍? ମମ୍ ଲଗେଇଦେଲା। ନାଇଁ, କୁଆଡ଼େ ଗଲା? ତମର ଅଛି ଆ ପାଇଁ ଗୋଟେ। ଏଇଠି ବି ଦକ୍ଷିଣକାଳୀ। କଣ କଟି ଯାଇଛି, ଲାଇଟ୍ଟା ଆସୁନି, ଘର ପୁରା ଅନ୍ଧାର। ମୁଁ ଟିଭିଟା ଲଗେଇ ଦେଇଛି। ବାବା ଆସୁନି। ସବୁ ଲିପା ଲିପି ଟିକେ ଗୋଡ଼ରେ ଟିକେ ଲାଗିଯାଉଛି। କଣରେ ବସିକି ଖଟ ତଳୁ ସବୁ ଚାଉଳ ଗରମ ମସଲା, ଚାଉଳ ଘଷି ବତୁରେଇ ଚିତା ପକେଇବା। ପୁଟଳ ଧରିକି ମାନେ ଗାଧେଇଲା ବାଧେଇଲା, ସଫା କରୁଥିଲା। କାଲି ଗୁରୁବାର ସଫା ହବନି ବୋଲି ସଫାସଫି କରୁଥିଲା। ତାପରେ ଏଇଠି କ'ଣ ଧରିକି ପୁଟୁଳା ଧରିକି ପଳେଇ ଆଇଲାଣି। ଖାଇବ ଖାଇବ ବୋଲି ଶନି ଚରିଯିବ ଇୟାକୁ। ସେ ନିମିକି, ସେ ତ ଡେଲି ତା ପାଟି ଚାଲୁଥିବ। କୋଉ ଦିନ ପାଟି ଚାଲୁ ବନ୍ଦ ତାର ମୁଁ ଜାଣିନି। ଡେଲି ଆମେ ଆସିକି ଏଠି ଟିଭି ଦେଖିବା ବସିଲା ବେଳକୁ ନେଇକି ପଳେଇ ଆସିଲେ ନିମିକି।
ଖାଇଲେ ଟିକେ ଭଲ ଲାଗେ।
ମାମାକୁ ଦେଖେ, ମାମା ଖାଲି ଖାଉଛି। କ'ଣ ନିମିକି? ଝରକା ଖୋଲା ହେଇଛି, କ'ଣ କରିବି ସାକୁ? ହଁ, ଆଉ ତମେ ଖାଇଛ କେ କେ? ଧୀରେ ଧୀରେ ଯା, ପଡ଼ିବୁ। ବାବା ଆଇଲେନି। ଲାଇଟଟା କଟି ଯାଇଥିଲା, ଆଉ ଗୋଟେ ଲାଇଟ୍ ଆସିଲା।
ଦେଖ, ଏମିତି ଫୁଲ ଆଖି ନେଇ ବାବାକୁ ବସିବ ନା କଣ?
ତୁ ଖାଉଛୁ କି?
କାଲି ଗୁରୁବାର ତ ଘର ଧୁଆ ଧୁଇ ହେଇଥିଲା। ବୁଆରୀ ରାତିରେ ଚିତା ପକାଉଛନ୍ତି ଏଇଠି। ମୁଁ ବି ଯାଉଛି ଟିକେ ବୋଉଙ୍କୁ ହେଲ୍ପ କରିଦିଏ। ମୁଁ ବି ଟିକେ ଚିତା ପକେଇଦିଏ। ମୋତେ ଚିତା ପକେଇବା ବହୁତ ଭଲ ଲାଗେ। ମୁଁ ବି ଟିକେ ଚିତା ପକେଇଦେବି।
ଏଇଠି ଏଣ୍ଡ କରୁଛି। Please subscribe, like, comment, share କରନ୍ତୁ। ମୋତେ ମୋ ପରିବାର ଭଲ ପାଇବେ। ଜୟ ଜଗନ୍ନାଥ, ନମସ୍କାର, ରହୁଛି। ଖୁସିରେ ରୁହନ୍ତୁ ସମସ୍ତେ। Love you, good night.